କୋରାପୁଟରେ ବିଜେଡିର ଜନ ଜାଗରଣ ଯୁବ ଛାତ୍ର ସମାବେଶ। ବହୁ ସଂଖ୍ୟାରେ ବିଜେଡି ନେତା ଏବଂ କର୍ମୀ ସ୍ଥାନୀୟ ବିଜୁ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ରାଜ୍ୟ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଶୋଷଣ ନୀତିକୁ ବିରୋଧ କରି ରଣହୁଙ୍କାର ଦେଇଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍, ମନମୁଖୀ ଗାଡ଼ି ଚାଲାଣ କାଟିବା, ସରକାରୀ ଚାକିରିରେ ବ୍ୟାପକ ଦୁର୍ନୀତି, ବିଦ୍ୟୁତ୍ ଯୋଗାଣରେ ଅତିରିକ୍ତ ସୁରକ୍ଷା ଜମା ରାଶି ଭଳି ଅନେକ ସମସ୍ୟାକୁ ସମାଲୋଚନା କରି ପ୍ରବଳ ବର୍ଷିଥିଲେ ଏହି ନେତା। କୋରାପୁଟଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତିବାଦ ତୀବ୍ର କରାଯିବ ବୋଲି ସେମାନେ କହିଛନ୍ତି। ଏନେଇ ଏକ ଦାବିପତ୍ର କୋରାପୁଟ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଏ ସରକାର କ୍ଷମତାକୁ ଆସିଲା ପରେ ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଇଛି ଏବଂ ଯୁବ ମାରଣୀ ନୀତି ଇଏ ଅବଲମ୍ବନ କରୁଛି, ଆକୁ ଆମେ ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ ଏବଂ ଜନଜାଗରଣ ସୃଷ୍ଟି କରୁଛୁ।
ଆଜିର ଏ ଜନସମାଗମ ଯୁବ ଛାତ୍ର ସମାବେଶ କୋରାପୁଟ ଜିଲ୍ଲାର।
ଏ 18 ମାସ ଓଡ଼ିଶା ଜନସାଧାରଣ 18 ବର୍ଷ ଲାଗିଲାଣି, କାହିଁକି ନା ବିଭିନ୍ନ ବର୍ଗର ଲୋକଙ୍କୁ ଆପଣ ଯେ ପଚାରନ୍ତୁ, ଆଜି ପରିବା ମାର୍କେଟକୁ ଯାଆନ୍ତୁ, ଆଜି କପଡ଼ା ମାର୍କେଟକୁ ଯାଆନ୍ତୁ,
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏଠି ପ୍ରତି ଘରୁ ପ୍ରତି କୋଣରୁ ଏ ସ୍ୱର ଶୁଭିଲାଣି, ବିଜେପି ହଟାଅ ଓଡ଼ିଶା ବଞ୍ଚାଅ।